ଦୈବ ଦୁର୍ବିପାକ ଯୋଗୁଁ ଚାଷୀ ଅନେକ ସମୟରେ କ୍ଷତି ସହିଥାଏ। ସେ ମରୁଡ଼ି ହେଉ କି ବନ୍ୟା, ସବୁଥିରେ ଧାନ ଚାଷ ନଷ୍ଟ ହୋଇ ଚାଷୀର ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହୋଇଯାଏ। ମାତ୍ର ଏବେ ଗବେଷଣାରୁ ସେସବୁ ସମସ୍ୟାର ସମାଧାନ ପାଇଁ ବାଟ ଖୋଜାଯାଇଛି, ଯାହାକି ସବୁ ସମୟରେ ଚାଷୀ ଧାନ ଚାଷ କରି ଭଲ ଅମଳ କରିପାରିବ ବୋଲି କୁହାଯାଉଛି।
ଭାବରେ ଆକ୍ଚୁଆଲି ଆମର ଯେଉଁ ସଂସ୍ଥା ଇରି ଗତ 10 ବର୍ଷ ଭିତରେ ଏମିତି ବହୁତ ସାରା ଇଏରେ ଚେଷ୍ଟା କରିଛି। ଆଉ ଆମର ଯେତେକ ସବୁ ବୈଜ୍ଞାନିକ ଅଛନ୍ତି ଭାରତବର୍ଷରେ, ଯେତେବେଳେ ଆମର ICAR ସଂସ୍ଥା ବା ବିଶ୍ୱବିଦ୍ୟାଳୟରେ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଯେଉଁ କ୍ଲାଇମେଟ୍ ରେଜିଲିଏଣ୍ଟ ଭେରାଇଟି ଆମେ କହୁଛୁ, ଚାପ ସହନଶୀଳ ଧାନ ଯେଉଁଟାକୁ କହୁଛୁ, ତା ଉପରେ ବହୁତ ସାରା ଗବେଷଣା କରୁଛନ୍ତି ଆଉ ସେଟା ଆଗେଇ ଚାଲିଛି। ଏମିତିକି ହେଇଥାଇପାରେ ଯେ ଚାଷୀ ଭାଇମାନେ ଏମିତି ଧାନ ଗ୍ରୋ କରୁଛନ୍ତି ଆଉ ସେମାନେ ହୁଏତ ଜାଣିପାରୁନଥିବେ ଯେ ଆ ଦେହରେ ଚାପ ସହନକାରୀ ଗୁଣ ଅଛି, କିନ୍ତୁ ଆମେ ସେଇଟାକୁ ବହୁତ ପପୁଲାରାଇଜ୍ କରିବା ପାଇଁ ଚେଷ୍ଟା କରିଛୁ। ଆଉ ଏମିତି ବର୍ତ୍ତମାନ ଚାଷୀମାନଙ୍କ ପାଇଁକି ବହୁତ ସାରା ଏମିତି ଅପସନ୍ ଅଛି ଯେ ଆମେ ତାଙ୍କୁ କହିପାରିବା, ଆମେ ପ୍ରସାରଣ ଆହୁରି ବେଶୀ ତାଙ୍କୁ ସୂଚନା ଦେଇକି ତାକୁ ଜାଗୃତ କରିପାରିବା ଯେ ସେମାନେ ସବୁବେଳେ ସେଇଭଳିଆ ଧାନଟାକୁ ଗ୍ରୋ କରନ୍ତୁ କମ୍ପେୟାର ଟୁ ତାଙ୍କର ଯେଉଁ ପୁରୁଣା ଧାନ। ଠିକ୍ ଅଛି, ଯଦି ବନ୍ୟା ନାହିଁ, ବାତ୍ୟା ନାହିଁ, ସବୁ ସିଚୁଏସନ୍ ଭଲ ଅଛି, ହୁଏତ ଆପଣଙ୍କର ଯେଉଁ ନିଜର ଧାନ ଆପଣଙ୍କୁ ଭଲ ୟିଲ୍ଡ ଦେଉଛି। କିନ୍ତୁ ଯଦି ବନ୍ୟା ହେଇଗଲା, ବହୁତ ବଡ଼ ହେଇଗଲା, ଆପଣଙ୍କୁ ଯେଉଁ ଲସ୍ ହେଲା, ତା ଦ୍ୱାରା ଯେଉଁ ଆପଣଙ୍କ କ୍ଷତି ହେଲା, କେବଳ ଯଦି ଆପଣ ଚାପ ସହନଶୀଳ ଧାନ ଲଗେଇବେ, ସେଇଟା ଆପଣଙ୍କୁ ସେଇଟା କମ୍ପେନସେଟ୍ କରିପାରିବ ବହୁତ ସିଗ୍ନିଫିକାଣ୍ଟଲି। ତେଣୁ ସେଥିରେ ଆମେ ତାଙ୍କୁ ଜାଗୃତ କରିବା ଦରକାର ଯେ ଆପଣ ଏଇଭଳିଆ ଧାନ ଲଗାନ୍ତୁ। ଆଉ ନୂଆ ସେଇ ଉପରେ ବି ବହୁତ ସାରା ରିସର୍ଚ୍ଚ ହେଉଛି ଆଉ ନୂଆ ନୂଆ ଧାନ ଅଛନ୍ତି। ଏଠି ଆମର ଯେଉଁ ଡିଲର ଭାଇମାନେ ଠିଆ ହେଇଥିଲେ, ସେମାନେ ନିଜେ ହିଁ ତାଙ୍କ ତରଫରୁ କହିଲେ ଯେ ଗଲା କିଛି ବର୍ଷ ଭିତରେ CR 1009 sub 1 variety ବା ଆମର ଯେଉଁ ସ୍ୱର୍ଣ୍ଣ ସବ୍ ୱାନ୍ ଭେରାଇଟି, ଯେଉଁଥିରେ କି ଯେଉଁ ବନ୍ୟା ସହିବାର ଶକ୍ତି ଅଛି, ସେଇଟା ବହୁତ ପପୁଲାର ହେଇଯାଇଛି ଆଉ ସେମାନେ ବହୁତ ସେଲ୍ କରୁଛନ୍ତି ସେଇ ଭେରାଇଟିକୁ। ତେଣୁ ଧୀରେ ଧୀରେ ଜାଗୃତ ହେଲେଣି ଚାଷୀମାନେ ଆଉ ସେମାନେ ଡିମାଣ୍ଡ କରିବାକୁ ବି ଲାଗିଲେଣି। ତେଣୁ ଆମେ ବି ଚେଷ୍ଟା କରୁଛୁ ଆଉ ଭଲ ଭେରାଇଟି ଆଣିବା ପାଇଁ।
ତେବେ ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଓ ଓଡ଼ିଶା ସରକାରଙ୍କ କୃଷି ବିଭାଗର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହାକି ପରୀକ୍ଷାମୂଳକ ଭାବରେ ପୁରୀ ଜିଲ୍ଲାର ପିପିଲି ଶିଉଳା ଓ କଠବାଡ଼ ଗ୍ରାମର 30ରୁ ଉର୍ଦ୍ଧ୍ୱ ଜମିରେ 12 ପ୍ରକାର ଧାନକୁ ଚାଷ କରାଯାଇଛି। ତେବେ ପିପିଲି ଶିଉଳାରେ ପରୀକ୍ଷାମୂଳକ ଭାବରେ କରାଯାଇଥିବା ଚାଷ କାର୍ଯ୍ୟରେ କେତେ ସଫଳତା ମିଳିଛି, ସେ ନେଇ ଧାନ ଚାଷ ଉପରେ ଗବେଷଣା କରୁଥିବା ବୈଜ୍ଞାନିକ କ୍ଷେତ ପରିଦର୍ଶନ କରିଛନ୍ତି ଏବଂ କ୍ଷେତ ପରିଦର୍ଶନ ପାଇଁ ରାଜ୍ୟ ବିହନ ନିଗମର ବିକ୍ରେତା ଓ ପୁରୀ ଜିଲ୍ଲାର ସଫଳ ଚାଷୀମାନଙ୍କୁ ଡକାଯାଇ ମୃତ୍ତିକା ଓ ଜଳବାୟୁ ଉପଯୋଗୀ ଧାନ କିସମ କେଉଁ ଅଞ୍ଚଳ ପାଇଁ ଆବଶ୍ୟକତା ରହିଛି, ତାହାର ଅନୁଧ୍ୟାନ କରାଯାଉଛି। ବିଶେଷ କରି ମରୁଡ଼ି ଅଞ୍ଚଳରେ DRR 46, DRR 42 ଓ DRR 44 ଆଦି କିସମର ଧାନ ବ୍ୟବହାର କଲେ ଧାନ ଚାଷ ଭଲ ହୋଇପାରିବ ବୋଲି କୁହାଯାଉଥିବା ବେଳେ ବନ୍ୟା ଅଞ୍ଚଳରେ CR 1009 sub 1, Samba Masuri sub 1 ଓ ସ୍ୱର୍ଣ୍ଣ ସବ୍ 1 ଆଦି ବ୍ୟବହାର କଲେ ସେଠାରେ ମଧ୍ୟ ଧାନ ଚାଷ ଭଲ ହୋଇପାରିବ ବୋଲି ବିଭାଗୀୟ ଅଧିକାରୀ ମତ ଦେଇଛନ୍ତି। ସେପଟେ ଏହି କିସମର ଧାନ ବ୍ୟବହାର ଦ୍ୱାରା ଭଲ ଚାଷ ହେବା ସାଙ୍ଗକୁ ଚାଷୀର ଆୟ ମଧ୍ୟ ଦ୍ୱିଗୁଣିତ ହୋଇଥାଏ ବୋଲି ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକ କହିଛନ୍ତି।
ये हमारे पास यहाँ पे इंटरनेशनल राइस रिसर्च इंस्टीट्यूट के जितने वैज्ञानिक लोग हैं जो कि धान पे काम करते हैं, वो यहाँ पे आए हुए हैं और देख रहे हैं कि यहाँ पे जो धान की किस्में नई नई आ रही हैं, उनमें से कौन सी अच्छी है, कौन सी अच्छी नहीं है। तो उसके लिए हमने अलग अलग जगह पे ट्रायल लगाए हुए हैं उनके। और ये जो ट्रायल है पर्टिकुलर यहाँ पे एक इस तरह का धान है जिसमें कि इसको बोलते हैं हम अंग्रेजी में बायो फोर्टिफाइड राइस, जिसमें कुछ धानों में कोई प्रोटीन की मात्रा ज़्यादा है, कुछ में जिंक की मात्रा ज़्यादा है, कुछ में आयरन की मात्रा ज़्यादा है, या कईयों में इकट्ठा भी कर दिया हमने, आयरन और जिंक इकट्ठा या प्रोटीन के साथ जोड़ के। तो यहाँ पे पता लगा रहे हैं हम ये कि इनमें से सबसे अच्छी वैरायटी कौन सी होगी और उसको फिर उसी हिसाब से प्रमोट करेंगे आगे। अब डिपार्टमेंट ऑफ एग्रीकल्चर के साथ मिलके और KVK जो यहाँ पे हैं आपके केंद्र जो है उनके साथ मिलके फिर उन वैरायटी का आगे प्रमोशन करेंगे, उनका फिर सीड भी पैदा करवाने की कोशिश करेंगे ताकि फिर फार्मर उनको लगा सकें। तो इस तरह का धान खाने से ना जनरल पब्लिक में जो कुछ हेल्थ की या न्यूट्रिशन की कमी होती है ना, जैसे किसी को जिंक की डेफिशिएंसी है, जो बच्चे छोटे छोटे रह जाते हैं पूरे ठीक तरह से ग्रो हेल्दी नहीं करते, या आयरन की डेफिशिएंसी होती है, या प्रोटीन ठीक नहीं मिलती उनको काफ़ी, तो उनको धान के ज़रिए मिल जाएगी सब चीज़ें। वो उनको अलग से कोई दवाई नहीं देनी पड़ेगी या अलग से कोई न्यूट्रिशन सप्लीमेंट नहीं खरीदना पड़ेगा, बल्कि उनको धान के थ्रू ही मिल जाएगा। तो ये कोशिश है हमारी, ताकि लोग, क्योंकि धान यहाँ पे चावल सब खाते हैं, राइट, रोज़ खाते हैं, राइट, तो उनको वो उसी के ज़रिए मिल जाएंगी वो सब चीज़ें।
ତେବେ ପିପିଲିରେ ପ୍ରଥମ ଥର ପାଇଁ ପୋଷଣଯୁକ୍ତ ଧାନ ଚାଷ ଆରମ୍ଭ କରାଯାଇଛି। ଯେଉଁ ଧାନରେ ପ୍ରସ୍ତୁତ ହୋଇଥିବା ଚାଉଳରେ ପ୍ରୋଟିନ୍ ଓ ଆଇରନ୍ ଭଳି ପୋଷଣ ମିଳିବ ବୋଲି ବୈଜ୍ଞାନିକମାନେ ଆଶା ରଖିଛନ୍ତି। ସେହିପରି BRRI 75, DRR 45, CR 311, PL 13 ଓ HMT ଭଳି 12 ପ୍ରକାର ଧାନ ପୋଷଣଯୁକ୍ତ ଧାନ ବୋଲି କୁହାଯାଇଛି। ତେବେ ପ୍ରଥମ ଥର ଏସବୁକୁ ପରୀକ୍ଷାମୂଳକ ଭାବରେ ପିପିଲିର ସିଉଳା ଓ କଠବାଡ଼ଠାରେ ଚାଷ କରାଯାଇ ସେଠାକାର ଚାଷୀମାନଙ୍କୁ ଏଥିପାଇଁ ପ୍ରୋତ୍ସାହିତ କରାଯାଇଛି। ସେପଟେ ଜଳବାୟୁ ଓ ମୃତ୍ତିକାକୁ ଲକ୍ଷ୍ୟ ରଖି କେଉଁ ବିହନ ଚାଷ ଉପଯୋଗୀ ହେବ ସେ ନେଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଥିବା ବେଳେ IRRI ଓ ଓଡ଼ିଶା ସରକାର କୃଷି ବିଭାଗ ପକ୍ଷରୁ ପରୀକ୍ଷାମୂଳକ ଭାବରେ କରାଯାଇଥିବା ଧାନ ଚାଷୀର ସହାୟକ ହୋଇପାରିବ ବୋଲି ସମସ୍ତ ଚାଷୀକୂଳ ଏବେ ଆଶାବାଦୀ ହୋଇ ରହିଛନ୍ତି।
ଆଜି ଆସିଥିଲେ ଚାଷୀ ଭାଇକି ଜଣାଇବା ପାଇଁକି ଗୋଟେ ପ୍ରୋଜେକ୍ଟ କ୍ଷେତ୍ର ବୈଜ୍ଞାନିକ ପଦ୍ଧତିରେ ଯେଉଁ ଧାନ ବିହନ ଉତ୍ପାଦନ ହେଇଛି, ସେଥିରେ ଭିଟାମିନ୍ ବା ଆଇରନ୍, ଜିଙ୍କ ରହୁଛି, ପ୍ରୋଟିନ୍। ତେଣୁକରି ଯେଉଁ ମଣିଷ ପାଇଁ ଯେଉଁ ପୋଷଣ ଦରକାର, ସେଥିପାଇଁ ଏ ଧାନରେ ଅଛି। ସେ ବୈଜ୍ଞାନିକମାନେ କହିବା କଥା ବା ଅଫିସରମାନେ କହିବା କଥା, ଏଇ ଧାନ ଖାଇଲେ ଭାତ ଆଉ ମଣିଷ ପାଇଁ ଉପଯୁକ୍ତ, ଆଉ ସେଥିପାଇଁ ସେଇ କଥା ଆଲୋଚନା କରି କହିଲେ ଚାଷୀ। ପୁରୁଣା ଧାନ ଅପେକ୍ଷା ଫାଇଦା, ପୁରୁଣା ଧାନ ଟିକେ ଅଧିକ କମ୍ ଅମଳକ୍ଷମ, ଇଏ ଟିକେ ଅଧିକ ଅମଳକ୍ଷମ। ଏବେ ଯେଉଁ ଧାନର ବାହାରୁଛି ହାଇବ୍ରିଡ଼ର ବା ଅଧିକ ଅମଳକ୍ଷମ ଧାନ ବାହାରୁଛି, ନିଶ୍ଚିତ ଅଧିକ ଅମଳ ହେଉଛି। ନହେଲେ ଆଗରୁ ଦେଶୀ ଧାନ ଥିଲା, ଲୋକଙ୍କୁ ଭାତ ଖାଇବାକୁ ସାରା ଓଡ଼ିଶାରେ ଭାତ ଖାଇବା ପାଇଁ ଅଣ୍ଟେନି। ଏବେ ଧାନ ନିଶ୍ଚିତ ଭାବରେ ଚାଉଳ ବଳୁଛି, ବାହାର ବି ରାଜ୍ୟକୁ ଚାଲାଣ ହେଉଛି। ହଁ, ଖୁସି, ନିଶ୍ଚିତ ଖୁସି। ଚାଷୀ ଭାଇ ପାଇଁ ଟିକେ ସୁବିଧା, ଖୁସି ଅଛୁ। ଯେଉଁ ବୈଜ୍ଞାନିକ ପଦ୍ଧତିରେ ଯେଉଁ ଉନ୍ନତମାନର ଧାନ ବିହନ, ସେଥିପାଇଁ ବହୁତ ଖୁସି।
ଯେଉଁ ଚାଷୀ ମନେକର ଆପଣ କହିଲେ ଯେଉଁ 250 ଚାଷୀକୁ ଆପଣ ବିକିଲେ ବା ଆପଣ 400 ଚାଷୀକୁ ବିକିଲେ, ମନେକର ଏଇ ଖରିଫରେ
15% କି ଏପଟ ସେପଟ ହେଇପାରେ, କିନ୍ତୁ 85 ଭାଗ ଆମର ନିଜ ମାନେ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।